Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା ଆମର କେତେ? 6 ମାର୍ଚ୍ଚ, 6 ଏପ୍ରିଲ। 6 ଏପ୍ରିଲର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଆମେ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Basohli painting belongs to which state or UT, got GI tag? କାଲି ଆନାଉନ୍ସ ହେଲା, ବାସୋଲି ପେଣ୍ଟିଂକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆହେଲା। ଆଉ ଗଲା କାଲି ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁ ଉତ୍ତରପ୍ରଦେଶର ଚାରିଟା ଜିନିଷକୁ ମାନେ ଜିଆଇ ଟ୍ୟାଗ୍ ଦେଇଥିଲା, ତା କ୍ୱେଶ୍ଚନ୍ ମୁଁ ସେୟାର କରିଥିଲି। ଆଉ ଗୋଟେ ଏଇଟା କରିଛି, ବାସୋଲି ପେଣ୍ଟିଂ କେଉଁ ଷ୍ଟେଟ୍ ବା ୟୁଟିର? ଜାମ୍ମୁ କାଶ୍ମୀର। ବାସୋଲି ପେଣ୍ଟିଂ ହେଲା ଜାମ୍ମୁ କାଶ୍ମୀରର। ଫଟୋରେ ଦେଖନ୍ତୁ, ଏଟାକୁ ଆକ୍ଚୁଆଲି କେଉଁମାନେ ଡିଜାଇନ୍ କରିଛନ୍ତି? ସଂଗ୍ରାମ ପାଲ ଆଉ କ୍ରିପାଲ ପାଲ, କିରପାଲ ପାଲ, ସେମାନେ ଦୁଇ ଜଣ ଏମାନେ ଏଟାକୁ ଡିଜାଇନ୍ କରିଛନ୍ତି ବାସୋଲି ପେଣ୍ଟିଂ। ଏ ଫଟୋରେ ଦେଖନ୍ତୁ, ରେଡ୍, ୟେଲୋ, ଗ୍ରୀନ୍ ସବୁ କମ୍ବିନେସନ୍ କରିକି ଯେଉଁ ଗୋଟେ ପୁରାତନ ଯେଉଁ ସ୍ତ୍ରୀ ଲୋକମାନଙ୍କର ଚିତ୍ର ଏଇଟା ଯେଉଁ କରିଛନ୍ତି, ଏଇଟା ହେଲା ବାସୋଲି ପେଣ୍ଟିଂ। ଏଇଟା ପାଇଲା ଗଲାକାଲି ଜିଆଇ ଟ୍ୟାଗ୍ର ମାନ୍ୟତା। ଆଉ ଗଲାକାଲି ମୁଁ କହିଥିଲି ଉତ୍ତରପ୍ରଦେଶର କିଏ କିଏ ମାନେ ବନାରସୀ ପାନ, ବନାରସୀ ପାନ ପାଇଥିଲା। ବନାରସୀ ଆଉ ଗୋଟେ କ'ଣ ଥିଲା? ତାପରେ ଆମର ଏଇଟା ଥିଲା ଯେଉଁ ଗୋଟେ ରାଇସ୍, ବନାରସୀ ରାଇସ୍ ଗୋଟେ ଥିଲା, ମ୍ୟାଙ୍ଗୋ ଗୋଟେ, ଟାଣ୍ଡା ମ୍ୟାଙ୍ଗୋ ଥିଲା। ଚାରିଟା ମାନେ ପାଇଥିଲା। ଗଲାକାଲିର କ୍ୱେଶ୍ଚନ୍ ଆପଣମାନେ ଟିକେ ଦେଖିଦେବେ। ତାପରେ ନେକ୍ସଟ ଯଦି ଦେଖିବା, ଫେମସ୍ ଜିଆଇ ଟ୍ୟାଗ୍ ଏବେ ରିସେଣ୍ଟଲି କେଉଁ କେଉଁମାନେ ପାଇଛନ୍ତି ଦେଖନ୍ତୁ। ଏଇଟା ସଜତ ମେହେନ୍ଦି। ସଜତ ମେହେନ୍ଦି ମନେ ରଖିବେ, ଏଇଟା ରାଜସ୍ଥାନ। ଏଇଟା ଗଲା ଷ୍ଟେଟ୍ ପିସିଏସ୍ ଏକ୍ଜାମ୍ରେ ବି ଆସିଥିଲା, ସଜତ ମେହେନ୍ଦି କେଉଁ ଷ୍ଟେଟ୍ର। ଡିଣ୍ଡିଗୁଲ ଲକ୍ସ ତାମିଲନାଡ଼ୁର। ସାହି ଲିଚି, ଲିଚି ଗୋଟେ ଯେଉଁ ଲିଚି ଫ୍ରୁଟ୍ସ, ସେଇଟା ପାଇଛି ବିହାରର। ୱିଲୋ କ୍ରିକେଟ୍ ବ୍ୟାଟ୍ ସମସ୍ତେ ଜାଣନ୍ତି, କାଶ୍ମୀରରେ ମିଳେ। ତାପରେ ତେଜପୁର ଲିଚି ଆସାମ, ଆସାମର ସିଟି ଗୋଟେ ତେଜପୁର। କନ୍ୟାକୁମାରୀ କ୍ଲୋଭ୍ ତାମିଲନାଡ଼ୁ। କଡ଼କନାଥ ଚିକେନ୍ ମଧ୍ୟପ୍ରଦେଶ, ଯେଉଁ କାଳିଆ ରଙ୍ଗର, କଳା ରଙ୍ଗର ଯେଉଁ କଳା ଚିକେନ୍ ଥାଏ, ସେଇଟା କେଉଁଠି? ମଧ୍ୟପ୍ରଦେଶର। ଆଲିବଗ ହ୍ୱାଇଟ୍ ଅନିଅନ୍, ଆଲିବଗ ହ୍ୱାଇଟ୍ ଅନିଅନ୍ଟା କେଉଁଠି? ଧଳା ପିଆଜ ଯେଉଁଟା ମହାରାଷ୍ଟ୍ରରେ। ଏଇମାନେ ସବୁ ଜିଆଇ ଟ୍ୟାଗ୍ର ମାନ୍ୟତା ଏବେ ରିସେଣ୍ଟ ପାଇଛନ୍ତି। ତାପରେ question, the first ministerial level of joint working group has been organized with which country? India ଆଉ ଭାରତ ଆଉ କାହା ମାନେ କେଉଁ ଦେଶ ସହିତ ଏଇଟା ଅର୍ଗାନାଇଜ୍ ହେଇଛି ଜଏଣ୍ଟ ୱାର୍କିଂ ଗ୍ରୁପ୍ର ମିଟିଂ? ଇଣ୍ଡିଆ ଆଉ ନେଦରଲାଣ୍ଡସ୍। ଏଟ୍ କେଉଁଠି ହେଇଛି? ନ୍ୟୁ ଦିଲ୍ଲୀ। ହୋଷ୍ଟେଡ୍ ବାଇ ଗଜେନ୍ଦ୍ର ସିଂ ଶେଖାୱତ, ଯେଉଁ Union Minister of Water and Sanitation ଅଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ହୋଷ୍ଟ କରିଛନ୍ତି ୱାର୍କିଂ ଗ୍ରୁପ୍ର। ଏମାନଙ୍କର କାମ କ'ଣ ଆକ୍ଚୁଆଲି? ଯେଉଁ ଯେତେ ସାରା ପ୍ରୋଜେକ୍ଟ ନେଦରଲାଣ୍ଡର ଆମର ଇଣ୍ଡିଆରେ ହେଇଛି, ୱାଟର ରିଲେଟେଡ଼ ପ୍ରୋଗ୍ରାମ ଯେତେ ବି ଇଣ୍ଡିଆରେ ହେଇଛି, ଆଉ ଇଣ୍ଡିଆର ଯେଉଁ 200 ପ୍ରକାର 200ଟା ପ୍ରୋଜେକ୍ଟ ଚାଲିଛି ନେଦରଲାଣ୍ଡରେ, ତାଙ୍କରି ୱାର୍କିଂ ଗ୍ରୁପ୍ର ମିଟିଂ ଏଟା ଥିଲା, ଅର୍ଗାନାଇଜ୍ କରାହେଇଛି। ଯଦି ଆମେ ମ୍ୟାପ୍ରେ ଦେଖିବା ନେଦରଲାଣ୍ଡ କେଉଁଠି ଅଛି, ଏଇଟା ଦେଖନ୍ତୁ ନେଦରଲାଣ୍ଡ, ନେଦରଲାଣ୍ଡର ମ୍ୟାପ୍ ଏଇଟା। ଆଉ କहाँ ଗୟା? ଏଇଟା ଆଗରୁ କ'ଣ ଥିଲା? ଏ ନେଦରଲାଣ୍ଡକୁ ହଲାଣ୍ଡ ବି କୁହାହେଉଥିଲା ନେଦରଲାଣ୍ଡ, ଯାହାର କ୍ୟାପିଟାଲ କ'ଣ? ଆମଷ୍ଟରଡାମ। ଆଉ ନେଦରଲାଣ୍ଡ ଏଇଟା ପୁରାଟା ହେଲା ନେଦରଲାଣ୍ଡ। ଦେଖନ୍ତୁ, ଏହାର ସିଟିଟା ମଝିରେ ଅଛି ଆମଷ୍ଟରଡାମ, ଯାହାର କ୍ୟାପିଟାଲ। ଯଦି ବର୍ଡ଼ର କାହା କାହା ସହିତ ସେୟାର କରୁଛି, ଏପଟେ ଦେଖନ୍ତୁ ଜର୍ମାନୀ ଅଛି, ଏପଟେ ବେଲଜିୟମ ଅଛି। ଜର୍ମାନୀର ବର୍ଲିନ, ସମସ୍ତେ ସବୁବେଳେ କହିଛି କ୍ୟାପିଟାଲ ବର୍ଲିନ। ବେଲଜିୟମର କ'ଣ? ବ୍ରୁସେଲ୍ସ, ଯାହାର ମାନେ ନାଟୋର ବି କ୍ୟାପିଟାଲ ହେଲା ବ୍ରୁସେଲ୍ସ। ତା ଉପରକୁ ଏଇପଟେ ରହିଲା, ଏଇଟା ଦେଖନ୍ତୁ ନର୍ଥ ସି, ନର୍ଥ ସି ଏଇପଟେ ଯେଉଁ ଅଛି ଏଇ ସାଇଡ଼୍ରେ ଏଇଟା କ'ଣ? ବାଲ୍ଟିକ୍ ସି, ବାଲ୍ଟିକ୍ ସି। ଆଉ ବାଲ୍ଟିକ୍ ଦେଶ ଗୁଡ଼ାକ ସମସ୍ତେ ଜାଣିଥିବେ, ଯେଉଁ ଇଷ୍ଟୋନିଆ ଅଛି, ଲାଟଭିଆ ଅଛି, ଏଗୁଡ଼ା ସବୁ ବାଲ୍ଟିକ୍ କଣ୍ଟ୍ରି। ବାଲ୍ଟିକ୍ କଣ୍ଟ୍ରି ବି ବହୁତ ଥର ପଚାରି ଦେଉଛି। ଇଷ୍ଟୋନିଆର କ୍ୟାପିଟାଲ ଟାଲିନ୍, ଲାଟଭିଆର ରିଗା, ଏଭଳିଆ ସବୁ ମାନେ ଦେଖିଥିବେ। ମାନେ ଏଇ ନର୍ଥ ସିର ଉପର ପାର୍ଟରେ, ମାନେ ଏଇଟା ଯେଉଁ ନେଦରଲାଣ୍ଡ, ଏଇଟା ପୁରାଟା ନେଦରଲାଣ୍ଡର ଏଇପଟ ସାଇଡ଼୍ରେ ଅଛି ବାଲ୍ଟିକ୍ ସି ଆଉ ବାଲ୍ଟିକ୍ କଣ୍ଟ୍ରି ଗୁଡ଼ାକ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, according to justice report 2022, which state top for access to justice? Access to ଜଷ୍ଟିସ୍ରେ କେଉଁ ଷ୍ଟେଟ୍ଟା ଟପ୍ କରିଛି ନ୍ୟାୟ ଦେବାରେ? କର୍ଣ୍ଣାଟକ। ଏଇଟା କ'ଣ ମାନେ କ'ଣ ପାଇଁ ହୁଏ? ମାନେ ଯଦି କେସ୍ ଗୁଡ଼ାକ ଜଲ୍ଦି ଡେଲିଭର ହେଇଯିବ, ଶୁଣାଣି ହେଇଯିବ, ସେ ତାର ରିପୋର୍ଟକୁ ବେସ୍ କରିକି ଯେଉଁ ଷ୍ଟେଟ୍ ମାନେ ରିପୋର୍ଟ ଗୋଟେ ପେସ୍ କରାହେଲା, ଜଷ୍ଟିସ୍ ରିପୋର୍ଟ 2022ରେ କର୍ଣ୍ଣାଟକ ଟପ୍ କରିଛି।
ତାପରେ କ୍ୱେଶ୍ଚନ୍ ଦେଖିବା, National Maritime Day celebrated on? National Maritime Day ଫଟୋରେ ଦେଖିପାରୁଥିବେ, କେବେ ସେଲିବ୍ରେଟ୍ ହୁଏ? 5 ଏପ୍ରିଲରେ। ଆଉ ଏ ବର୍ଷର ଥିମ୍ କ'ଣ ଅଛି? ଅମୃତକାଲ ଇନ୍ ସିପିଂ। ଅମୃତକାଲ ଇନ୍ ସିପିଂ 2023ର ଥିମ୍। ତାପରେ କ୍ୱେଶ୍ଚନ୍ ଦେଖିବା, China has announce to change 11 places of which state? China ଏବେ ରିସେଣ୍ଟଲି ଆନାଉନ୍ସ କଲା ଯେ 11ଟା ପ୍ଲେସ୍ର ନାଁ ବଦଳେଇ ଦେବ ସିଏ। କେଉଁ ଷ୍ଟେଟ୍ର? ଆମର ଅରୁଣାଚଳ ପ୍ରଦେଶର। Names will be by them. China illegally ଏଗୁଡ଼ା ସବୁ ଅକୁପାଏ କରୁଛି, ଯେଉଁ ଅକ୍ସାଇ ଚୀନ୍ ଏରିଆ ହେଇଗଲା, ସେଇ ପାଖାପାଖି 11ଟା ଜାଗାର ନାଁ ଚେଞ୍ଜ କରିକି ସାଉଥ୍ ତିବେତ କରିଦେବ, ସାଉଥ୍ ତିବେତ। ଆଉ ଯଦି India shares border with China, କେତେ କିଲୋମିଟର ବର୍ଡ଼ର ସେୟାର କରୁଛି ଇଣ୍ଡିଆ ଚାଇନା ସହିତ? 3488। ଆଉ ଇଣ୍ଡିଆ ଚାଇନାକୁ ଡିଭାଇଡ଼ କରେ କିଏ? McMahon Line. McMahon Line divides India China ହେଲା। ଆଉ ଅରୁଣାଚଳ ପ୍ରଦେଶର ଯଦି CM ଆମେ ଦେଖିବା କିଏ? ପେମା ଖଣ୍ଡୁ ଅଛନ୍ତି। ଆଉ ଗଭର୍ଣ୍ଣର ବ୍ରିଗେଡ଼ିୟର BD Mishra. Arunachal ପ୍ରଦେଶର କ୍ୟାପିଟାଲ ଇଟାନଗର। ତାପରେ କ୍ୱେଶ୍ଚନ୍ ଦେଖିବା, who has been appointed as 40th president of FICCI Women Organisation, FLO, ଯେଉଁ Federation of Indian Chambers for Commerce for Ladies Organisation, FLO, ତାର 40th president କିଏ ହେଇଛନ୍ତି? ଫଟୋରେ ଦେଖନ୍ତୁ, ସୁଧା ଶିବକୁମାର। ସୁଧା ଶିବକୁମାର ହେଇଛନ୍ତି 40ତମ ଫିକିର ଯେଉଁ ଓମେନ୍ ଅର୍ଗାନାଇଜେସନ୍ ମାନେ ପ୍ରେସିଡେଣ୍ଟ ହେଇଛନ୍ତି। ୟାଙ୍କର କ'ଣ କାମ? ଓମେନ୍ ଏଣ୍ଟରପ୍ରିନର୍ସକୁ ମାନେ ବଢ଼ାବା ଦେବା ହେଲା ୟାଙ୍କର ମେନ୍ ଉଦ୍ଦେଶ୍ୟ। ତାପରେ କ୍ୱେଶ୍ଚନ୍ ଦେଖିବ, which country launch Ofek 13 spy satellite? ଅଫେକ୍ 13 ନାମକ ସ୍ପାଇ ସାଟେଲାଇଟ୍ ଗୋଟେ କେଉଁ ଦେଶ ଏବେ ଲଞ୍ଚ କରିଛି? ଇସ୍ରାଏଲ। ମ୍ୟାପ୍ରେ ଯଦି ଆମେ ଦେଖିବା ଇସ୍ରାଏଲ, ଏଇଟା ଦେଖନ୍ତୁ ଇସ୍ରାଏଲ। ଇସ୍ରାଏଲର କ୍ୟାପିଟାଲ କ'ଣ? ଜେରୁସାଲମ। ଜେରୁସାଲମ। କରେନ୍ସି କ'ଣ? ନ୍ୟୁ ସେକେଲ। ଆଉ ଇସ୍ରାଏଲ କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏପଟେ ଦେଖନ୍ତୁ ଜର୍ଡାନ ଅଛି, ଉପରେ ସିରିଆ ଯାହାର କ୍ୟାପିଟାଲ ଡାମାସ୍କସ୍, ଲେବାନନ ଯାହାର କ୍ୟାପିଟାଲ ବିରୁଟ, ଏମାନଙ୍କ ସହିତ ମାନେ ବର୍ଡ଼ର ସେୟାର କରୁଛି। ଆଉ ସବୁବେଳେ ଦେଖୁଥିବେ ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ବା ସିରିଆ ସହିତ ସବୁବେଳେ ମାନେ ତାଙ୍କର ଦୁଶ୍ମନୀ ଚାଲିଛି, ମିସାଇଲ୍ ଫାୟାର ସବୁବେଳେ ହେଉଥାଏ। ତ ଇସ୍ରାଏଲ ସବୁବେଳେ ନ୍ୟୁଜ୍ରେ ଥାଏ। ତାଙ୍କର ମନେ ରଖିବେ, ଅଫେକ୍ 13 ନାମକ ସ୍ପାଏ ସାଟେଲାଇଟ୍ଟା ଏବେ ଲଞ୍ଚ କରିଛି ଇସ୍ରାଏଲ। ତାପରେ କ୍ୱେଶ୍ଚନ୍ ଦେଖିବା, ଗାନ୍ଧୀ ସିୟାସତ ଆଣ୍ଡ ସମ୍ପ୍ରଦାୟ ବହିଟା କିଏ ଲେଖିଛନ୍ତି? ପୀୟୁଷ ବାବେଲେ। ଫଟୋରେ ଦେଖନ୍ତୁ, ଇଏ ହେଲେ ପୀୟୁଷ ବାବେଲେ, ଲେଖିଛନ୍ତି ଗାନ୍ଧୀ ସିୟାସତ ଆଣ୍ଡ ସମ୍ପ୍ରଦାୟ ବହିଟା ଲେଖିଛନ୍ତି। ଏଇଟା ମହାତ୍ମା ଗାନ୍ଧୀ ରିଲେଟେଡ଼, ମାନେ ତାଙ୍କ ଟାଇମ୍ର ଯେଉଁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସକୁ ସେ କଭର କରିଛନ୍ତି, ଗାନ୍ଧୀ ସିୟାସତ ଆଣ୍ଡ ସମ୍ପ୍ରଦାୟ। Who has been nominated as ambassador to Greece? ଗ୍ରୀସ୍ର ambassador ହିସାବରେ ମାନେ ଭାରତରୁ କିଏ ନିଯୁକ୍ତି ହେଇଛନ୍ତି ଏଥର? ରୁଦେନ୍ଦ୍ର ଟଣ୍ଡନ। ଫଟୋରେ ଦେଖନ୍ତୁ, ଇଏ ହେଲେ ରୁଦେନ୍ଦ୍ର ଟଣ୍ଡନ, ଯିଏକି ଗ୍ରୀସ୍ ପାଇଁ ଆମ୍ବାସାଡ଼ର ନିଯୁକ୍ତି ହେଇଛନ୍ତି। ମ୍ୟାପ୍ରେ ଆମେ ଯଦି ଦେଖିବା ଗ୍ରୀସ୍, ଏଇଟା ହେଲା ଗ୍ରୀସ୍। ଗ୍ରୀସ୍ର କ୍ୟାପିଟାଲ କ'ଣ? ଏଇଟା ହେଲା ଏଥେନ୍ସ। ଆଉ କରେନ୍ସି କ'ଣ? ୟୁରୋ। ଗ୍ରୀସ୍ କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏଇଟା ଦେଖନ୍ତୁ, ସି ଅଫ୍ କ୍ରିଏଟେ ଗୋଟେ ଅଛି ତଳେ, ଆଉ ଏଜିଆନ୍ ସି। ଏଇଟା ବେଳେବେଳେ ମାନେ ବହୁତ ଥର ଦେଖିବେ ପଚାରିଦେବ, ମାନେ କେଉଁ କେଉଁ ସି ସହିତ ସିଏ ମାନେ ଘେରିକି ଅଛି ହେଲା। ଏଇଟା ଦେଖିବେ, Aegean Sea, Sea of Crete, ତା ତଳକୁ ରହିଲା ଭୂମଧ୍ୟ ସାଗର। ଆଉ ଯଦି ତା ପାଖାପାଖି ଦେଶ, ଏଇଟା ଦେଖନ୍ତୁ ତର୍କି ଅଛି, ଆଉ ଉପରେ ଏଇଟା ବୁଲଗେରିଆ ଅଛି। ଏଇମାନଙ୍କ ସହିତ ସେ ମାନେ ଇଏ କରୁଛି, ମେରିଟାଇମ୍ ବର୍ଡ଼ର ପ୍ରାୟ ସେୟାର କରୁଛି ସିଏ। ଯେଉଁ ମେଡିଟେରିଆନ୍ ସିରେ ଆମର ଅଛି Sea of Crete, Sea of Aegean, ଆଉ ଏଇଟା ହେଲା ଆୟୋନିଆନ୍ ସି। ଏଇଟା ଗୋଟେ ଆୟୋନିଆନ୍ ସି ବି ଲେଫ୍ଟ ସାଇଡ଼୍ରେ ଅଛି। ତ ଇଏ ଥିଲା ଆମର ଯେତେ ବି ଯେଉଁ 6 ମାର୍ଚ୍ଚ, 6 ଏପ୍ରିଲର କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଏବଂ ମ୍ୟାପ୍ ରିଡ଼ିଂରେ ଆମେ ଦେଖେଇଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ରିସେଣ୍ଟଲି ଯେତେ ବି ଏକ୍ଜାମ୍ କଣ୍ଡକ୍ଟ ହେଇଛି, କରେଣ୍ଟ ଆଫେୟାର୍ସରୁ ନିହାତି 5ରୁ 7ଟା କ୍ୱେଶ୍ଚନ୍ ଆସୁଛି। ଆଉ ମୁଁ ଯେଉଁ ଡେଲି ନେଇ ଆସୁଛି କରେଣ୍ଟ ଆଫେୟାର୍ସ, ତା ଭିତରୁ ମାନେ ବହୁତ କ୍ୱେଶ୍ଚନ୍ରେ ପ୍ରାୟ ଆସୁଛି। ତ ଆପଣମାନଙ୍କୁ ମାନେ ସକାଳେ ଉଠି ଏଇଟା କରେଣ୍ଟ ଆଫେୟାର୍ସଟା ଦେଖିଦେଲେ ଆପଣଙ୍କର ପୁରା ଦିନର କରେଣ୍ଟ ଆଫେୟାର୍ସ କଭର୍ ହେଇଯିବ। ଏ ଥିଲା ଭିଡ଼ିଓ। Thank you.